ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ପତ୍ର ପୁଷ୍ପಂ ଫଳಂ ତୋୟಂ ଯୋ ମେ ଭକ୍ତା ପ୍ରୟଚ୍ଛତି ତଦହಂ ଭକ୍ତୁ ପ୍ରହୁତମସ୍ନାମି ପ୍ରୟତାତ୍ମନଃ। ଶ୍ରଦ୍ଧା ସହକାରେ ଯେଉଁ ବ୍ୟକ୍ତି ପତ୍ର, ପୁଷ୍ପ, ଫଳ, ଜଳାଦି ଅର୍ପଣ କରନ୍ତି, ପ୍ରଭୁ ତାହାକୁ ସ୍ୱୀକାର କରନ୍ତି। କିନ୍ତୁ ତାହା ସର୍ବଦା ଶୁଦ୍ଧ ଓ ପ୍ରେମପୂର୍ଣ୍ଣ ହୋଇଥିବା ଆବଶ୍ୟକ। ଭକ୍ତ କୌଣସି କାମନା ନ ରଖି ଅନ୍ତଃକରଣ ଶୁଦ୍ଧ କରି ପ୍ରେମପୂର୍ବକ ଭଗବାନଙ୍କ ପଦାରବିନ୍ଦରେ 8 ପ୍ରକାରର ପୁଷ୍ପ ଅର୍ପଣ କରିବା ଉଚିତ। ସେହି 8 ପ୍ରକାରର ପୁଷ୍ପଗୁଡ଼ିକ ହେଉଛି: ଅହିଂସା ପ୍ରଥମಂ ପୁଷ୍ପಂ, ପୁଷ୍ପಂ ଇନ୍ଦ୍ରିୟ ନିଗ୍ରହ, ସର୍ବଭୂତ ଦୟା ପୁଷ୍ପಂ, କ୍ଷମା ପୁଷ୍ପಂ ବିଶେଷତଃ, ଜ୍ଞାନ ପୁଷ୍ପಂ, ତପଃ ପୁଷ୍ପಂ, ଶାନ୍ତି ପୁଷ୍ପಂ ତଥୈବ ଚ ସତ୍ୟମ ଅଷ୍ଟବିଧಂ ପୁଷ୍ପಂ ବିଷ୍ଣୋଃ ପ୍ରୀତିକରಂ ଭବେତ୍। ଅହିଂସା ପ୍ରଥମ ପୁଷ୍ପ, ଦ୍ୱିତୀୟ ପୁଷ୍ପ ଇନ୍ଦ୍ରିୟ ନିର୍ବୁତ, ତୃତୀୟ ପୁଷ୍ପ ସମସ୍ତ ପ୍ରାଣୀଙ୍କଠାରେ ଦୟା, ଚତୁର୍ଥ ପୁଷ୍ପ କ୍ଷମା, ପଞ୍ଚମ ପୁଷ୍ପ ଜ୍ଞାନ, ଷଷ୍ଠରେ ତପ ଓ ଧ୍ୟାନ ପୁଷ୍ପ, ସପ୍ତମରେ ଶାନ୍ତି ପୁଷ୍ପ, ଅଷ୍ଟମ ପୁଷ୍ପ ସତ୍ୟ। ଏହି 8 ପ୍ରକାରର ପୁଷ୍ପକୁ ଭକ୍ତ ଅନ୍ତଃକରଣରେ ପ୍ରେମପୂର୍ବକ ଭଗବାନଙ୍କ ପଦାରବିନ୍ଦରେ ଅର୍ପଣ କଲେ ଭଗବାନ ତାହାକୁ ପ୍ରୀତିପୂର୍ଣ୍ଣ ଗ୍ରହଣ କରନ୍ତି। ଜୟ ଶ୍ରୀ ଜଗନ୍ନାଥ।